ଭାରତ ଉପରେ ରୁଷଠାରୁ ଅସ୍ତ୍ରଶସ୍ତ୍ର କ୍ରୟ ଓ ଟାରିଫ ଧମକ ଦେଉଥିବା ଆମେରିକା ରାଷ୍ଟ୍ରପତିଙ୍କ ସ୍ବର ବଦଳିଛି। ରୁଷିଆ ସହିତ ଆମେରିକାର ବ୍ୟବସାୟିକ କାରବାର ନେଇ ଟ୍ରମ୍ପଙ୍କ ନିକଟରେ ତଥ୍ୟ ନାହିଁ। ଏନେଇ ଟ୍ରମ୍ପଙ୍କ ପ୍ରତିକ୍ରିୟା ଆସିଛି ସାମ୍ନାକୁ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ସେ ଜାଣିନାହାନ୍ତି ଯେ ଆମେରିକା ରୁଷଠାରୁ ୟୁରାନିୟମ ଏବଂ ସାର କିଣୁଛି। ଜଣେ ସାମ୍ବାଦିକ ପ୍ରଶ୍ନ କରିଥିଲେ ଯେ ୱାଶିଂଟନ ରୁଷ ସହିତ ବାଣିଜ୍ୟ ଜାରି ରଖି ଏହାକୁ ଅନୁଚିତ ଭାବରେ ଟାର୍ଗେଟ କରୁଛି। ତାହାର ଉତ୍ତର ଟ୍ରମ୍ପ କହିଥିଲେ, ମୁଁ ଏହା ବିଷୟରେ କିଛି ଜାଣିନାହିଁ, ମୋତେ ଏହାର ତଦନ୍ତ କରିବାକୁ ପଡ଼ିବ। ତେବେ ଏଏନ୍ଆଇ ଅନୁଯାୟୀ ଚୀନ ସମେତ ରୁଷଠାରୁ ଅଶୋଧିତ ତୈଳ କିଣୁଥିବା ସମସ୍ତ ଦେଶ ଉପରେ 100% ଶୁଳ୍କ ଲାଗୁ କରିବା ବିଷୟରେ ପଚରାଯିବାରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ, ମୁଁ କେବେ ପ୍ରତିଶତ କହିନାହିଁ, କିନ୍ତୁ ଏହାର ଏକ ବଡ଼ ଅଂଶ ଲାଗୁ କରିବୁ। ଭାରତ କଡ଼ା ଜବାବ ଦେଇଛି, କିନ୍ତୁ ମୁଁ କିଛି ଜାଣିନାହିଁ ବୋଲି କହିଛନ୍ତି ଟ୍ରମ୍ପ। ମୁଁ ଏହା ବିଷୟରେ କିଛି ଜାଣିନାହିଁ, ମୋତେ ଏହାର ତଦନ୍ତ କରିବାକୁ ପଡ଼ିବ। ଟାରିଫ ନେଇ କେତେ ପ୍ରତିଶତ ମୁଁ କହିନାହିଁ, କିନ୍ତୁ ଆମେ ଏହାର ଏକ ବଡ଼ ଅଂଶ ଲାଗୁ କରିବୁ। ଆମେ ଆଗାମୀ କିଛି ସମୟରେ କ'ଣ ହୁଏ ତାହା ଦେଖିବୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।